ନାଚୁନୁ ଯେ।
ପଚାରିଲେ ନା କହିବି ଆଉ କରିବା ଯାଉଛୁ, ମାଛ ମହୁର କରିବା ଯାଉଛୁ।
କ'ଣ କ'ଣ?
କ'ଣ କ'ଣ? ପାଣିଆଖିଆ 1.5 କିଲୋ, ଆଉ ଭାକୁର ମାଛ 2 କିଲୋ, ଚୁଙ୍ଗୁଡ଼ି ଇଏ ପାନେଇ ଚୁଙ୍ଗୁଡ଼ି 1 କେଜି, ତାପରେ ଆଳୁ ରହିଛି 1.5 କେଜି, ଦେଶୀ ଆଳୁ ରହିଛି 1 କେଜି, ଆଉ କଖାରୁ ରହିଛି ଅଧ କିଲୋ, ତାପରେ ଗୋଧି ଛୁଇଁ ରହିଛି 250 ଗ୍ରାମ, ତାପରେ ପିଆଜ ରହିଛି 1 କେଜି, ଟମାଟୋ 250 ଗ୍ରାମ, ଆଉ ରସୁଣ 100 ଗ୍ରାମ, ଲଙ୍କା ରହିଛି, ମସଲା ମସଲି ରହିଛି।
ଏବେ କ'ଣ କରୁଛନ୍ତି?
ଏବେ ଅରୁଆ ଚାଉଳ ରୋଷେଇ ହେବ, ତାପରେ ଇଏ ଯେଉଁ ମାଛଟା ଭଜା ହେଉଛି, ୟା ଦେହରେ ଘାଣ୍ଟ ହେବ।
ଏବେ ଯେଉଁ ମାଛ କ'ଣ?
ଦେଶୀ ମାଛଟା, ଭାକୁର ମାଛ। ମାଛ ଭଜା ହେଇଗଲା, ପାଣିଆଖିଆ ମାଛ ମାନେ ଅଳ୍ପ ଭଜା ହେଇକିରି ପାଣିରେ ପଡ଼ିଗଲା, ଗରମ ପାଣି ଦେହରେ ତାର କଣ୍ଟାଟା ବାହାରିଗଲା। ତାପରେ ଭାକୁର ମାଛଟା ଯେଉଁ ଭଜା ହେଇକିରି ୟା ଦେହରେ ପଡ଼ୁଛି ଗୁଣ୍ଡ ହେଇକିରି। ଇଏ ପାଣି ଘାଣ୍ଟ ଯେତେବେଳେ ମସଲା କଷା ହେଇଯିବ, ପନିପରିବା କଷା ହେବ, ତାପରେ ଇଏ ମାଛଟା ତା ଦେହରେ ଅଜଡ଼ା ହେବ, ଅଜଡ଼ା ହେଇ ଘାଣ୍ଟଟା ହେବ ଆଉ ମସଲା କଷା ସରିଲା ପରେ ଆଉ।
କେଉଁଥିରେ ରୋଷେଇ କରୁଛନ୍ତି?
ଆମର ରୋଷେଇ ହେଉଛି ଚୁଲି ଦେହରେ, ଆଉ ଚୁଲି ଦେହରେ ଅଛି, ଭୁବନା ଅଛି, ରୋଷେଇ ହେବ। ମାଛ କରେଇ ଦେହରେ ଭଜା ହେଉଛି।
ଗାଉଁଲି ରୋଷେଇ?
ହଁ, ଗାଉଁଲି ରୋଷେଇ। ଗୋଟା ଘାଣ୍ଟ କରୁଛୁ ଆଜି ଆଉ। ପ୍ରଥମରେ ହେଇଛି, ପ୍ରଥମରେ ଗରମ ପାଣି ହେବା ପରେ ପାଣିଆଖିଆ 1.5 କିଲୋ ଭଜା ହେଇ ଦର ଭଜା ହେଇକିରି ୟା ଦେହରେ ପଇଲା, ମାଛଟା ଗୁଣ୍ଡ ହେଲା। ଗୁଣ୍ଡ ହେବା ପରେ ଆର କଣ୍ଟାଟା ବାହାରିଗଲା। ତାପରେ ଯେଉଁ ଭାକୁର ମାଛଟା ଭଜା ହେଇକିରି ୟା ଦେହରେ ଗୁଣ୍ଡ ହେଇକିରି ଏଇଟା ହେଇକି ପଡ଼ିଛି। ଆଉ ପଡ଼ିବା ପରେ ଆମର ମସଲା କଷା ହେବ। ମସଲା ପରେ ପନିପରିବା କଷା ହେଇକି ତା ଦେହରେ ଇଏ ଢଳା ହେବ। ଆଉ ଗୁଣ୍ଡ କରିଦେଇକି ଭାଜୁଛି କ'ଣ?
ପୁରା
ସବୁ ପକାନା ଦେଖି। ବାସ୍, ଥାଉ।
ଦେବୁନି
ପାଣି ଟିକେ ଦିଅ।
ମସଲା ପାଣି ଦିଆହେଇନି, ଜମା ପାଣି ଦେଇନି।
ଆଉ ଏବେ ପାଣି ଦେଲେ ଅସୁବିଧା ନୁହଁ?
କିଛି ଅସୁବିଧା ନାହିଁ, ମସଲାରେ ପାଣିଟା ଦେଇକି ହବା।
ଏମିତି କଣ ବୁଲେଇଲେ ମୋ ଗୋଡ଼।
କାହିଁକି?
ବୁଟ ମାଇଲୁନି ତୁ, ବୁଟ ମାରେ।
ଗୋଟେ ସେଇ।
ନହେଲେ ବୁଟ ସିଝିବନି ସବୁ ସିଝି।
ହଁ,
ଡାଲି।
ଆଗରୁ ପଡ଼ିଥିଲା ମଟର। ଏଇଟା ହରଡ଼ ଡାଲି ପଇଲା।
ଆଉ
ଲୁଣ 2 ଚାମଚ।
ଡାଲି ପଡ଼ିବ। ଡାଲି ପଡ଼ିବ। ଗୋଟେ ଜିନିଷ, ଡାଲି ଟିକେ ଚାଷ କରୁଛି। ଡାଲି କିଲେ ଦରକାର, ବଳିଆ ହେଇଗଲା।
ଆଉ ୟାକୁ ଦେଇଦେ। ଲଙ୍କା ତୋର
ନା।
ତୋର ଲଙ୍କା ଦରକାର? ଲଙ୍କା।
ବସୁନ। ଛୁରୀ ଭାଇ, ଛୁରୀ ବା
କୋଉଟା ପତା ଦେଇଛୁ ତ?
ପତା।
ହଁ, ବଢିଆ ହେଇଛି ଆଉ।
ପାଣି ଫାଟି ଯାଉଛି।
ପାଣି ଫାଟି ଯାଉଛି, ଏହା ଭଲ।